ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ତୁଳସୀ ପୂଜନ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ସକାଳୁ ସକାଳୁ ମୁଁ କିଛି ଖାଇନଥିଲି, ପଳେଇ ଆସିଥିଲି। ନାଇଁ, ଖାଇକି ଆସିଥିଲି, ମନେ ନଥିଲା ଲୋ ମୋର। ତାପରେ ନିତୁ ଆଜି ଆଣିଥିଲା ତା ମାନେ ପିଠା ଆଉ ଚଟଣି ଆଣିଥିଲା, ତ ତାକୁ ଖାଇ ଦେଇଥିଲି। ଖାଇସାରିକିରି କ୍ଲାସ୍ ସରିଲା ପରେ ଲଞ୍ଚ ଟାଇମ୍ରେ କାହିଁକି ମୋ ମୁଣ୍ଡ ଟିକେ କ'ଣ ହେଉଥିଲା, ମୁଁ ଟିକେ ରେଷ୍ଟ ନେଉଥିଲି। କିନ୍ତୁ ଇଏ ମ୍ୟାଡ଼ାମ୍ କିଛି ମାନେ ମୌକା ଛାଡ଼ିନଥିଲେ ମୋତେ ଡରେଇବା ପାଇଁ। ତ ସେ ଜାଣିଛି ଭଲସେ ମୁଁ ଡରିଯାଏ, ତ ସେ ସେଥିଲାଗି ମିଛରେ ଗୋଟେ କାଗଜରେ ମାନେ ବିଛା ଗୋଟେ ତିଆରି କରିକିରି ନେଇକିରି ମୋ ଉପରେ ଥୋଇକିରି ମୋତେ ଡାକୁଥିଲା। ତ ମୁଁ ହଠାତ୍ କିନି ଡରିକିରି ମୋ ରିଆକ୍ସନ୍ କ'ଣ ଥିଲା ଦେଖନ୍ତୁ। ଲଞ୍ଚ ଥିଲା ଭାତ, ଡାଲି, ଭଜା, ଆଳୁ ଟମାଟୋ ଚକଟା, ତାକୁ ଖାଇଥିଲୁ। ଆଜିଠାରୁ ପାରାଦୀପ ମହୋତ୍ସବ ପଡ଼ିଛି ଜୟଦେବ ସଦନରେ ଜାନୁଆରୀ 1 ଯାଏ। ହେଲେ ପ୍ରଥମେ ନିତୁ ମୁଁ ଉଦ୍ଘାଟନ କରିବାକୁ ଆସିଛୁ, ପରେ ଜାଣିଲୁ ଆଲୋ ଆମେ ନୁହେଁ, ନେତାମାନେ ଆସିଗଲେ ଉଦ୍ଘାଟନ କରିବାକୁ। ମନ ଦୁଃଖରେ ଖାଲି ମଥୁରା କେକ୍ ଖାଇ ଘରକୁ ଫେରିଲୁ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।